Hello guys, good morning everyone. Welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ସକାଳୁ ଉଠିକି ଫ୍ରେଶ୍ ହେଇକିରି ଏଠି ବ୍ରେକଫାଷ୍ଟ ହେରିକା ଖିଆ ସରିଲାଣି। ତ ଆକ୍ଚୁଆଲି ତା ପୂର୍ବ ଦିନ ନା ସନ୍ଧ୍ୟାବେଳକୁ ଆମର କାର୍ଡ଼ ଯେଉଁ ଅର୍ଡ଼ର ହେଇଥିଲା ବ୍ରତଘର ପାଇଁ, ମାନେ ଦିଆହେଇଯାଇଥିଲା, ତ କାର୍ଡ଼ ବନିକି ପଳେଇ ଆସିଥିଲା। ତ ସେଇଟା ଆସିକି ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ଆଜି ସବୁ ହଳଦୀ ହେରିକା ଲଗେଇକିରି ନା ଯାହାକୁ କାର୍ଡ଼ ହେରିକା ବଣ୍ଟା ହେବ। ତ ସେଇଥିପାଇଁ ଭାବିଲି ମୁଁ ଟିକେ ତା ଆଗରୁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଆମର ଆକ୍ଚୁଆଲି ଏପ୍ରିଲ 12 ତାରିଖରେ ବ୍ରତଘର ହେବ। ତ ଏଇଠିକିନା ସବୁ କାର୍ଡ଼ରେ ହେଇଯାଇଛି ଲେଖା ଲେଖି। ବହୁତ ସୁନ୍ଦର କାର୍ଡ଼ ହେଇଥିଲା। ତ ଜୋଇଁ ଆସିଥିଲେ ଏଇ ଜୋଇଁ ଟିକେ ଚା ହେରିକା ପିଇକିରି ବସିଥିଲେ। ତାପରେ ଏଇଠି ତାଙ୍କର କାମରେ ସେ ଲାଗି ଯାଇଥିଲେ, ହଳଦୀ ହେରିକା ଲଗେଇ ଦେଉଥିଲେ କାର୍ଡ଼ ମାନଙ୍କରେ।
Hello guys, good noon everyone. ତ ଏବେ ଟାଇମ୍ ହେଲାଣି ଆସିକି 1 ବାଜିବ। ତ ଏବେ ଟିକେ ରେଡ଼ି ସେଡ଼ି ମୁଁ ହେଇଯାଇଛି ଅଲରେଡ଼ି, ତ ଦେଖିପାରୁଥିବେ। ତ ଆଜି ହେଉଛି ରାମନବମୀ। ତ ଆପଣମାନଙ୍କୁ ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରାୟ ଲୋକ ତ ଉପବାସ ଆଜି କରିଥିବେ, ଆମ ଘରେ ବି କରିଛନ୍ତି, କିନ୍ତୁ ମୁଁ ଯେହେତୁ କରୁନି, ଆମେ ଖାଇବୁ, ଖାଇବା। କିନ୍ତୁ ମମି, ଦିଦି ହେରିକା ସବୁ ଉପବାସ କରିଛନ୍ତି ଦୁଇ ଜଣ ଯାକ। ତ ଚାଲ ଯିବା ଏବେ ଟିକେ। ହଁ, ମୁଁ ନେଇଛି। ତ ଏବେ ଯେହେତୁ ରେଡ଼ି ହେଇଛି, ସେଇଟା ମୁଁ କହିଦେଉଛି କ'ଣ ପାଇଁ ରେଡ଼ି ହେଇଛି। ଖୁସି ଲାଗୁଛି ସବୁ ଜିନିଷ ଭାବିଲା ବେଳକୁ। ଆକ୍ଚୁଆଲି ଆଜି ରାଧିକାଙ୍କ ଗୋଟେ ଫ୍ରେଣ୍ଡର ବ୍ରତ ଘର ହେଉଛି, ତ ସେଠିକି ଯାଉଛୁ ମାନେ ଭୋଜି ଖାଇବାକୁ। ତ ରାଧିକା ହେରି, ବାବା, ମୁଁ ଆଉ ହଜବେଣ୍ଡ ଯାଉଛୁ। ଦିଦି, ପୁତୁଲ ଆଉ ମମି ଯାଇଛନ୍ତି ହେରି ମନ୍ଦିରକୁ। ଇସ୍କନ ମନ୍ଦିରରେ ଆଜି ବି ପ୍ରୋଗ୍ରାମ୍ ଅଛି, ତ ରାମନବମୀ ଯେହେତୁ ସେ ସେଠିକିନା ଖାଇବା ପିଇବା କରିବେ, ଉପବାସ ଭାଙ୍ଗିକିରି ଆସିବେ। ଆଜି ସନ୍ଧ୍ୟାବେଳକୁ ବି ଆହୁରି ଗୋଟେ ସରପ୍ରାଇଜ୍ ଅଛି, ଆସିଲେ ଆପଣମାନେ ଜାଣିପାରିବେ। ଆଉ ସେତିକି ଯାଏଁ ୱେଟ୍ କରିକି ଥାଆନ୍ତୁ, କାରଣ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି। ଆପଣମାନେ ଏକ୍ସାଇଟେଡ଼୍ ହେଇକିରି ରୁହନ୍ତୁ। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ, କିନ୍ତୁ ଟିକେ ୱେଟ୍ କରିବାକୁ ପଡ଼ିବ। ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା, ଖାଇବା ପିଇବା ସାରିକିରି ଆସିବା। ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି।
ସୋ ଏବେ ଆମେ ସମସ୍ତେ ମିଶିକି ବାହାରିଲୁ ଯିବାକୁ ବ୍ରତଘର ପାଇଁ। ତ ଗୋସାଣୀ ନୂଆ ଗାଁରେ ତାଙ୍କର ବ୍ରତ ରହୁଥିଲା ଗୋଟେ ଛୋଟ ମନ୍ଦିରରେ, ତ ସେଇଠିକିନା ଆମେ ଯାଉଥିଲୁ। ଆକ୍ଚୁଆଲି ଯେଉଁ ମନ୍ଦିରଟାରେ ମାନେ ହେଉଥିଲା ବ୍ରତର ନା, ସେଇଟା ଟିକେ ଖୋଜି ଖୋଜିକା ଯିବାକୁ ପଡ଼ୁଥିଲା, ଆମକୁ ମିଳୁନଥିଲା। ତାପରେ ସେଇଠିକିନା ପହଞ୍ଚିଲା ପରେ ଆମର ଯେଉଁ ଗୋକୁଳ ଧାମ ଅଛି ନା, ତା ଆଗକୁ ଆଉ ଟିକେ ଗଲେ ଗୋଟେ ରାମ ମନ୍ଦିର ଥିଲା, ସେଠିକିନା ବ୍ରତଘର ହେଉଥିଲା। ତ ଏଇଠିକିନା ଆମେ ପଚରା ପଚରି କରିକି ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ। ତ ଏଇଠି ଗାଡ଼ି ରଖିବାକୁ ଆକ୍ଚୁଆଲି ଜାଗା ନଥିଲା ଯେଉଁ ଗଳି ଭିତରେ, ତ ଟିକେ ସାଇଡ଼୍ରେ କରିକିରି ଗୋଟେ ଜାଗାରେ ଗାଡ଼ି ରଖିକିରି ଗଲୁ। ଆଉ ମୁକୁ ଯେହେତୁ ମୁଁ ଘରୁ ଖୁଆଇକି ଆଣିଥିଲି ହେରି, ତ ତାକୁ ନିଦ ଆସୁଥିଲା, ତ ସେଇ ସିଟ୍ ଉପରେ ଗଡ଼ୁଥିଲା। ତ ଏଇଠି ହେଲା ଆମର ସାହିଲ, ଯେଉଁ ପିଲାଟା ବ୍ରତ ହେଉଥିଲେ, ରାଧିକାଙ୍କର ସାଙ୍ଗ। ତ ଏଇଠି ସେ ପିଲାଟା ମାନେ ତାଙ୍କ ମାମୁଁ ତାକୁ ଗୁଳା ଗୁଳା କରିକି ମାନେ ଖୁଆଉଛନ୍ତି, ସେଇଟାକୁ କ'ଣ କହନ୍ତି ମୁଁ ତ ଜାଣିନି। ତ ଏଇଠି ସବୁ ଆସିକିରି ଭୋଜିର ପ୍ରିପାରେସନ୍ ହେଇଯାଇଥିଲା, ତ ଆରମ୍ଭ ହେଉଥିଲା ଯେହେତୁ। ଏଇଠି ପଲଉ ଆଉ ପୋଟଳ, ପନିର ଖୁର୍ମା, ଘାଣ୍ଟ, ଆଉ ତା ସହିତ କ୍ଷୀରି, ଦହି ବାଇଗଣ, ଚିପ୍ସ, ଆଉ ଷ୍ଟାର୍ଟରରେ ଆମର ବ୍ରେଡ଼୍ ପକୋଡ଼ା ଆଉ କକଲେଟ୍ ଏମିତି ସବୁ ହେଇଥିଲା। ତ ଏଇସବୁ ଖାଇକିରି କ୍ଷୀରି ମଧ୍ୟ ହେଇଥିଲା। ତ ଆଇସ୍କ୍ରିମ୍, ମୁକୁରା ଆମର ଫେଭରେଟ୍ ଆଇସ୍କ୍ରିମ୍ ଦେଖନ୍ତୁ କେମିତି ପୁରା ଧରିକିରି ଖାଉଛି। ତ ସେସବୁ ଖାଇକି ଆମେ ଘରକୁ ପଳେଇ ଆସିଥିଲୁ, ଟିକେ ସମୟ ରେଷ୍ଟ ନେଇଥିଲୁ। So hello guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 5ଟା ପାଖାପାଖି ବୋଧେ ହେଇଯିବଣି। ତ ଏଇଟା ଆକ୍ଚୁଆଲି ହଜବେଣ୍ଡ ରେକର୍ଡ଼ କରିଛନ୍ତି, ଯେଉଁଟାକି ସରପ୍ରାଇଜ୍ ମୁଁ ଆପଣମାନଙ୍କୁ କହିଥିଲି, ଏବେ ସରପ୍ରାଇଜ୍ ରିଭିଲ୍ କରିଦେଉଛି। ତ ଅପା ହେରିକା ଆସିକି ପହଞ୍ଚିଗଲେଣି ଘରେ। ତ ଏଇଠି ସେ ରହିଲା ଆମର ସୁଙ୍ଗୁରୁ। ତ ହଜବେଣ୍ଡ ଆକ୍ଚୁଆଲି ବାଲକୋନିରୁ ରେକର୍ଡ଼ିଂ କରିଦେଇଥିଲେ, ମୁଁ ଶୋଇପଡ଼ିଥିଲି ଝିଅକୁ ଧରିକି, ତ ମୁଁ ଆଉ ଜାଣିନି। ତାଙ୍କର ଯେହେତୁ ଅଫିସ୍ କାମ ଥିଲା, ସେ ଥିଲେ। ତ ଏଇଠିକିନା ଆସିଲେ, ଉଠିଲା ପରେ ମୋତେ ସରପ୍ରାଇଜ୍ ମିଳିଗଲା, ଯାହାକି ପିଲାମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଏଇଠି ଛାତ ଉପରେ ସମସ୍ତେ ମିଶିକି ଖେଳୁଥିଲେ। ଆଉ ଏଇଠି ଦେଖନ୍ତୁ କେମିତି ପୁରା କ୍ୟାମେରାକୁ ଦେଖି ସମସ୍ତେ ହାଇ ହାଇ କରୁଛନ୍ତି। ଆଉ ସୁଙ୍ଗୁରୁ ଆମ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି ପିଲାଙ୍କ ମେଳରେ ବସିକି। ତ ବହୁତ ଖୁସି ଲାଗୁଥିଲା, ଘର ପୁରା ଫୁଲ୍ ଫୁଲ୍ ହେଇଯାଇଥିଲା। ତାପରେ ବାବା ଆମର ସନ୍ଧ୍ୟାବେଳକୁ ଟିକେ ଯାଇକି ସ୍ନାକ୍ସ ଆଣିଦେଇଥିଲେ, ଚପ୍ ଆଉ ତା ସହିତ କକଲେଟ୍, ବାଇଗଣୀ ଏମିତି ସବୁ ଆଣିଥିଲେ ଏଠି ସେମାନଙ୍କ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ବି। ତ ଏଇଠି ମୁଁ ଟିକେ ବସିକି ଖାଇଲି, ବହୁତ ଟେଷ୍ଟି ହେଇଥିଲା ଖାଇବା। ସୋ ଖିଆପିଆ ସାରିଲା ପରେ ସେପଟେ ରୋଷେଇର ଆୟୋଜନ ସବୁ ଚାଲିଥିଲା। ଏଇଠି ତ ଆମର ଘର ପୁରା ମାନେ ଗହଳିରେ ପଡ଼ୁଛି, ଉଠୁଛି ଖାଲି। ତ ଏ ଦୁଇ ଭଉଣୀଙ୍କର ତ ଗଦି ଉପରକୁ ପଳେଇ ଆସିଲେ ତାଙ୍କର ଖେଳ କଥା କହିଲେ ନ ସରେ।
ତ ଦୁଇ ଜଣ ଯାକ ପୁରା ଏମିତି ଖେଳୁଛନ୍ତି, ଅସ୍ତବ୍ୟସ୍ତ ପୁରା କରିଦେଉଛନ୍ତି ଖଟ ଉପରେ ବସିଲେ। ସିଏ ଗୋଟେ ମଙ୍କିକୁ ଧରୁଛି, ଇଏ ଗୋଟେ ବାଛୁରୀକୁ ଧରୁଛି। ଦୁଇ ଜଣ ଯାକ ଦୁଇଟା ଖେଳନା ଧରିକି ଖେଳୁଛନ୍ତି। ଆଉ ତାଙ୍କର ମୁଢ଼ି ଖିଆଖି କେମିତି ଚାଲିଛି ତାଙ୍କର ଦେଖନ୍ତୁ। ଇଏ ତାକୁ ମୁଢ଼ି ଦେଉଛି, ଇଏ ଆକୁ ମୁଢ଼ି ଦେଉଛି। ତ ଦୁଇ ଜଣ ଯାକର ଏତେ ଭଲ ପାଇବା ଯେ ମାନେ ଆଉ କୁହନ୍ତୁନି ଧରିକି। ତ ଦୁଇ ଜଣ ଯାକ ଯେଉଁଠି ଏକାଠି ହେଇଯିବେ ଯଦି, ଘରଟା ପୁରା ଆମର ଭାଙ୍ଗିକି ଭୁଷୁଡ଼ି ଯିବ ଧରିକି। ତ ଇଏ ତାକୁ ଡାକୁଛି କେମିତି ମୁକୁ ସୁଙ୍ଗୁରୁକୁ ଆସେ ଖେଳିବା। ଆଉ ଭାଇ ବୋଲେ ଦୁଇ ଜଣ ଯାକର ପୁରା ପ୍ରିୟ। ସିଏ ଭାଇକୁ ଖୋଜୁଛି ଭାଇ ନଥିଲେ, ଇଏ ବି ଭାଇକୁ ଖୋଜୁଛି ଭାଇ ନଥିଲେ। ତ ଦୁଇ ଭଉଣୀଙ୍କର ଏମିତି ଖେଳ ଚାଲିଛି ଦେଖନ୍ତୁ। ତ ଆପଣମାନେ ଏସବୁ ଜିନିଷ ଦେଖି ଦେଖିକା ଏନ୍ଜୟ କରନ୍ତୁ, ଆମେ ତ ଘରେ ବସିକି ଏନ୍ଜୟ କରୁଛୁ। ସୋ ସବୁ ଖେଳ ବୁଲ ସରିଲା ପରେ ଏଇଠି ଆସିଥିଲେ ଏରି ସବୁ ଇଭିନିଂ ୱାକ୍ କରିବାକୁ, ଯେଉଁଟାକି ସନ୍ଧ୍ୟାବେଳ ହେଇଗଲାଣି, 7:30 କି 8ଟା ହେଇଯାଇଥିବ ପାଖାପାଖି। କାରଣ ଏଇ ଦୁଇଟାକ ପିଲା ଘରେ ଥିଲେ ନା, କୌଣସି କାମ କରିବାକୁ ଦେଉନଥିଲେ ଆମମାନଙ୍କୁ। ତ ସେଇଥିପାଇଁ ଆମମାନେ ତାଙ୍କମାନଙ୍କୁ ପିଲାମାନଙ୍କ ସାଙ୍ଗରେ ଛାଡ଼ି ଦେଇଥିଲୁ। ଆଉ ବାବା ତାଙ୍କର ସିକ୍ୟୁରିଟି ଗାର୍ଡ଼ ହେଇଯାଇଥିଲେ, ପୁରା ଦେଖୁଥିଲେ ଏପଟ ସେପଟ ହେଇକି କ'ଣ କରୁଛନ୍ତି ବୋଲି। ତ ଏଇଠି ବୁଲିଲେ ପୁରା ଏପଟ ସେପଟ ହେଇକିରି। ମୁଁ କହିଲି ବୁଲି ବୁଲିକା ହାଲିଆ କର, ଯେମିତି ଖାଇକିରି ଶୋଇପଡ଼ିବେ ଆସିକି, କାରଣ ବହୁତ ହଇରାଣ କରିଦେଲେଣି ପୁରା ଘରଟା ଯାକ ବୁଲି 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 ବୁଲି, କିଛି ବି କାମ କରେଇ ଦେଉନାହାନ୍ତି। ତାପରେ ସେଠୁ କିନା ଆସିଲା ପରେ ଆମର ଡିନର୍ ରେଡ଼ି ହେଇଯାଇଥିଲା। ତ ସମସ୍ତେ ଖାଇବା ପିଇବା ସାରିଥିଲୁ। ଖାଇ ପିଇ ସାରିଲେ ପୁଣି ଏମାନଙ୍କର ପୁରା ଡିଜେ ଲଗେଇକି ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି ଧରିକି, ଆମର ସ୍ପିକର ଲଗେଇକି। ତ ଏଇଠି କିନା ଦୁଇ ଭଉଣୀଙ୍କର ଡ୍ୟାନ୍ସ ଦେଖନ୍ତୁ। ଆମେ ସେଇ ଭିତରେ ଖାଉଥିଲୁ, ଏଇଠି ବଚ୍ଚା ପାର୍ଟିଙ୍କର ପାର୍ଟି ଚାଲିଛି। ତ ଚାଲନ୍ତୁ, ଏଇଟା ଦେଖି ଦେଖି ଆପଣ ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆହୁରି ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ପିଲାମାନଙ୍କର ବ୍ଲଗ୍ ଆସିବାକୁ ଯାଉଛି। ଆପଣମାନେ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି ନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିବ, ଘରେ ବସି ଭିଡ଼ିଓ ଏନ୍ଜୟ କରିପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।